Welcome to my YouTube channel Math Magic by Alekh sir. ଯଦି ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେଣୁକରି ଆମ ଚ୍ୟାନେଲଟିକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ଯେଉଁ ନୂଆ ନୂଆ ନିଯୁକ୍ତି ବାହାରୁଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଯାହାକି ଫଳରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। Odisha Subordinate Staff Selection Commission ତରଫରୁ କିଛି ନିଯୁକ୍ତି ବାହାରିଛି। ଡେଟ୍ କେତେ ନା 28/12/2020 ନିଯୁକ୍ତି ବାହାରିଛି। କ'ଣ ନିଯୁକ୍ତି ରହିଛି ଦେଖିବା ନା invitation of online application for recruitment of the post pharmacist। Pharmacist post କିଛି ବାହାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ହେଉଛି ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 7/1/2021 ଠାରୁ 30/1/2021। Online payment of examination fee, examination fee 7/1/2021ରୁ 30/1/2021 ଯାକେ ରହୁଛି। Application form submission last date କେତେ ରହୁଛି ନା 7/1/2021ରୁ 6/2/2021 ଯାଏଁ ଅନଲାଇନ୍ ଆପ୍ଲିକେସନ୍ ପଡ଼ିବ। ଫାର୍ମାସିଷ୍ଟ କେତେ ନା 600 number of district cadre post pharmacist ବାହାରିଛି। କେତେଟା ପୋଷ୍ଟ ବାହାରିଛି ନା 600ଟି ପୋଷ୍ଟ ବାହାରିଛି। ଫାର୍ମାସିଷ୍ଟର 600ଟି ପୋଷ୍ଟ ବାହାରିଛି। କେତେଟା ପୋଷ୍ଟ ବାହାରିଛି ନା ଫାର୍ମାସିଷ୍ଟର 600ଟି ପୋଷ୍ଟ ବାହାରିଛି। ଯଦି ବାହାରିଛି, 7ଟା ମେଡ଼ିକାଲ କଲେଜରେ ନିଯୁକ୍ତି ଦିଆଯିବ। କେତେଟା? 7ଟି ମେଡ଼ିକାଲ ହସ୍ପିଟାଲରେ ଭ୍ୟାକେନ୍ସି ଅଛି। 600ଟି ଫାର୍ମାସି ପୋଷ୍ଟ ବାହାରିଛି। ସ୍କେଲ୍ ପେ କେତେ ରହୁଛି ନା ସ୍କେଲ୍ ପେ ରହୁଛି 9500 ସ୍କେଲ୍ ପେ ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା କ'ଣ କ'ଣ ଅଛି ନା candidate must have attend 21 ବର୍ଷରୁ 32 ବର୍ଷ ଭିତରେ ଯାହାର ଏଜ୍ ହେଇଥିବ ସେମାନେ ଆପ୍ଲାଏ କରିପାରିବେ। 21ରୁ 32 ବର୍ଷ ଭିତରେ ଆପ୍ଲାଏ କରିପାରିବେ। 5 ବର୍ଷ ରିଲାକ୍ସେସନ୍ ରହୁଛି, 5 ଇୟର୍ ରିଲାକ୍ସେସନ୍ ରହୁଛି। କାହାର ନା SC ST, SC ST, SEBC ଆଉ ଓମେନ୍ ମାନଙ୍କର କ'ଣ ରହୁଛି ନା 5 ଇୟର୍ ରିଲାକ୍ସେସନ୍ ରହୁଛି। SC ST, OBC, women ମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି। ଏଜ୍ କେତେ ରହୁଛି ନା 21 ବର୍ଷରୁ 32 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ହେଇଥିବ ସେମାନେ ଆପ୍ଲାଏ କରିପାରିବେ। କହୁଛି in order to the eligible candidate must have +2 science, +2 science pass କରିଥିବା ଦରକାର under Council of Higher Secondary Education Odisha equivalent diploma in pharmacy। Pharmacy course ଡିପ୍ଲୋମାରେ pharmacy କରିଥିବା ଆଉ +2 ସାଇନ୍ସ ପାସ୍ କରିଥିବା ଦରକାର। ଆପ୍ଲିକେସନ୍ ଫି କେତେ ଦେଖିବା ନା ଏକ୍ଜାମିନେସନ୍ ଫି ଆମର କେତେ ରହୁଛି ନା ଏକ୍ଜାମିନେସନ୍ ଫି ରହୁଛି SC STଙ୍କର ଏକ୍ଜାମିନେସନ୍ ଫି ନାହିଁ। SC ST କାଟାଗୋରୀର କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯେଉଁ SEBC general ପିଲାମାନଙ୍କ ପାଇଁ 100 ଟଙ୍କାର ଚାଲାଣ କାଟିବାକୁ ପଡ଼ିବ। 100 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଯଦି ଆପଣ ଅନଲାଇନରେ କରିପାରିବେ ତ ଭଲ କଥା, ଯଦି ଅନଲାଇନରେ ନ କରିପାରିବେ ଅଫଲାଇନରେ କେଉଁଠି କରାଯିବ ନା head of account 0051 PCS 104 UPSC SSC examination fee 0047 fee collected for conducting examination by OSSSC 02213। ଏଇଟା ହେଲା ଅଫଲାଇନରେ ଚାଲାଣ କଟାଯିବ। ଚାଲାଣ କେବେଠାରୁ କଟାଯିବ ନା 7/1/2021ରୁ 30/1/2021 ଭିତରେ ଚାଲାଣ ଆମର କଟାଯିବ। ସିଲାବସ୍ ଦେଖିବା କ'ଣ ରହୁଛି ନା paper subject or written test। Written test ଦେଖିବା ନମ୍ବର ଅଫ୍ କୋଶ୍ଚିନ୍ କେତେ ପଡ଼ିବ। Question on subject as per syllabus of diploma in pharmacy। Pharmacy ଯେଉଁ ଡିପ୍ଲୋମା କୋର୍ସ ଯେଉଁମାନେ କରିଥିବେ ତାଙ୍କ କୋର୍ସରୁ କେତେଟା କୋଶ୍ଚିନ୍ ଆସିବ ନା 60ଟି କୋଶ୍ଚିନ୍ ଆସିବ। ମାକ୍ସିମମ୍ କେତେ mark? 60 mark. Question based on practical skill, practical skill ବି ହେବ। କେତେ ମାର୍କ ଆସିବ? 25 ମାର୍କ ଆସିବ। ସେଠି ମ୍ୟାକ୍ସିମମ୍ ମାର୍କ କେତେ? 25।
Arithmetic of HSC standard, high school ଷ୍ଟାଣ୍ଡାର୍ଡ଼ର arithmetic ଆସିବ 10 ମାର୍କ, ମାକ୍ସିମମ୍ ମାର୍କ ରହିବ 10। ଇଂଲିଶ ଆସିବ, ସେଇ ହାଇସ୍କୁଲର ଇଂଲିଶ ଆସିବ 5 ମାର୍କ, ମାକ୍ସିମମ୍ ମାର୍କ 5 ମାର୍କ। ଟୋଟାଲ୍ କେତେ ନା 100 ମାର୍କ ଟୋଟାଲ୍ କୋଶ୍ଚିନ୍ ଆନ୍ସର୍ କରାଯିବ। 100 ମାର୍କର କୋଶ୍ଚିନ୍ ପଡ଼ିବ, 2 ଘଣ୍ଟା ଭିତରେ 100 ମାର୍କର କୋଶ୍ଚିନ୍ କରିବାକୁ ପଡ଼ିବ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ପ୍ରତ୍ୟେକ ଦିନ ନୂତନ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.